ପହଲଗାମ ଆକ୍ରମଣ ଘଟଣା କାଲି ପୁଣି ବସିବ ସିସିଏସ୍ ବୈଠକ। ଦିନ 11ଟାରେ ବସିବ ଏ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ନେଇ ସୂଚନା ରହୁଛି। ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିବ। ଯାହା ସୂଚନା ରହୁଛି ଯେ ସିସିଏସ୍ ବୈଠକ ବସିବାକୁ ଯାଉଛି ପୁଣି ଥରେ, ଆଉ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଦିନ 11ଟାରେ। ପ୍ରଧାନମନ୍ତ୍ରୀ କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଭାରତ ସରକାର ଏଥିରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଆଉ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ କି? ଯେତେବେଳେ ଗୋଟିଏ ପଟେ ଏଇ ସିସିଏସ୍ ବୈଠକର ପ୍ରଥମ ନିଷ୍ପତ୍ତି ସାମ୍ନାକୁ ଆସିଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ପାକିସ୍ତାନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ହଡ଼ବଡ଼େଇ ଯାଇଥିଲା। ଆଉ ଗୋଟିଏ ବୈଠକ ବସୁଛି ସିସିଏସ୍ର, ତେଣୁ ଏଥିରେ କ'ଣ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିବ ତାକୁ ହିଁ ଦେଶବାସୀ ଅପେକ୍ଷା କରି ରହିଛନ୍ତି। ଏଥିରେ ପାକିସ୍ତାନ ପ୍ରତି ଆହୁରି ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ କି ଭାରତ? ଯେଉଁ ଚର୍ଚ୍ଚା ହେଉଛି ଏୟାର ସ୍ପେସ୍କୁ ବନ୍ଦ କରାଯିବ ଏବଂ ଯେଉଁ ରାସ୍ତା ରହିଛି ଜାହାଜ ଯିବା ପାଇଁ ଜଳ ରାସ୍ତାକୁ ମଧ୍ୟ ବନ୍ଦ କରାଯିବ କି? ଆଉ କ'ଣ କଡ଼ା ନିଷ୍ପତ୍ତି ଏଭଳି ଭାରତ ସରକାର ଗ୍ରହଣ କରିପାରନ୍ତି କି? ଏ ସିସିଏସ୍ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସବୁ ଦିଗକୁ ଯଦି ଆପଣ ଦେଖିବେ ତାହେଲେ ଇଏ ଭାରତ ସରକାର ପ୍ରଥମରୁ ଯେଉଁ ନିଷ୍ପତ୍ତି ନେଇଥିଲେ, ସିସିଏସ୍ ବୈଠକର ପ୍ରଥମ ନିଷ୍ପତ୍ତିରେ ଭିସା ରଦ୍ଦ ହୋଇଥିଲା ଏବଂ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ରଦ୍ଦ କରିଥିଲେ। କିନ୍ତୁ ଏ ପରବର୍ତ୍ତୀ ନିଷ୍ପତ୍ତି ଆଉ କ'ଣ ହୋଇପାରେ, ଆଉ କ'ଣ ନିଷ୍ପତ୍ତି ଆସିପାରେ, ତା ଉପରେ ସମସ୍ତଙ୍କ ନଜର।
ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭିର। ଶ୍ରୀ ଭଟ୍ଟମିଶ୍ର, କେମିତି ଦେଖୁଛନ୍ତି? କାହିଁକିନା ଆମେ ଲଗାତାର ଭାବରେ ସିସିଏସ୍ ବୈଠକକୁ ନେଇ ଚର୍ଚ୍ଚା କରୁଛେ, ଯେତେବେଳେ ଆସନ୍ତାକାଲି ପୁଣି ଥରେ ସିସିଏସ୍ ବୈଠକ ବସିବା ପାଇଁ ଯାଉଛି ଏବଂ ଭାରତର କଡ଼ା ଆଭିମୁଖ୍ୟ ପାକିସ୍ତାନ ପ୍ରତି ଆହୁରି ସଶକ୍ତ ହେଇପାରେ କି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା କରାଯିବ?
ଦେଖନ୍ତୁ, 4 ଦିନ ତଳେ ଯେଉଁ ସିସିଏସ୍ ବୈଠକ ହେଇଥିଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପହଲଗାମ ଘଟଣା ପରେ ପରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଇଥିରେ ନିଆଯାଇଥିଲା ପ୍ରଥମ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଯେଉଁ ସିନ୍ଧୁ ଜଳଚୁକ୍ତିକୁ ବାତିଲ କରାଯାଇଥିଲା। ଏବଂ ସିନ୍ଧୁ ଜଳଚୁକ୍ତି ବାତିଲ କରିବା ପରେ ପାକିସ୍ତାନ କିଭଳି ଭାବରେ ବିଳିବିଳେଇଥିଲା ସେ କଥା ମଧ୍ୟ ଆପଣମାନେ ଦେଖିଥିଲେ। କେହି କେହି ପାକିସ୍ତାନର ଏଭଳି ମଧ୍ୟ କଥା କହିଥିଲେ ଯେ ଯଦି ନଦୀରେ ଜଳ ପ୍ରବାହିତ ହେବ ନାହିଁ ତାହେଲେ ରକ୍ତ ପ୍ଲାବନ ହେବ, ଏଭଳି କଥା କହିଥିଲେ ଏବଂ ତାକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା ଉଠିଥିଲା। ଏବଂ ତା ଛଡ଼ା ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ପାକିସ୍ତାନର ନାଗରିକମାନେ ଫେରିଯିବେ ପାକିସ୍ତାନ, ତାର ଡେଡ଼ଲାଇନ୍ ବି ସରିଛି। ସେମିତି ଯେଉଁମାନେ ଅଛନ୍ତି ପାକିସ୍ତାନରେ ଭାରତୀୟ, ସେମାନେ ଫେରି ଆସନ୍ତୁ, ସେ କଥା ମଧ୍ୟ କୁହାଯାଇଥିଲା। ବର୍ତ୍ତମାନ ପାଖାପାଖି ସବୁ ପ୍ରକାରର ପ୍ରକ୍ରିୟା ଶେଷ ହୋଇଛି। ଯେମିତି ଆମେ ଆଗରୁ ମଧ୍ୟ କହୁଥିଲେ କି 1 ତାରିଖ ହୁଏତ ଗୋଟେ ଡେଡ଼ଲାଇନ୍, 1 ତାରିଖ ପରେ କ'ଣ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। 1 ତାରିଖ ପୂର୍ବରୁ ଆସନ୍ତାକାଲି ଯେଉଁ ସିସିଏସ୍ ବୈଠକ ଅନୁଷ୍ଠିତ ହେବାକୁ ଅଛି, ସେଥିରେ କୁହାଯାଉଛି 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କ'ଣ ସେ 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତାକୁ ନେଇକରି ସମସ୍ତଙ୍କ ଭିତରେ ନିଶ୍ଚୟ ଉତ୍ସୁକତା ରହିଛି ଜାଣିବା ପାଇଁ କେଉଁଭଳିଆ ନିଷ୍ପତ୍ତି ନିଆଯିବ। ଗୋଟିଏ କଥା ହେଉଛି, ଆମେ ପ୍ରଥମତଃ ଜଳଚୁକ୍ତି ବାତିଲ କରାଯାଇଛି ଏବଂ ଦୁଇ ଦେଶର ଯେଉଁ ନାଗରିକ ଅଛନ୍ତି ତାଙ୍କୁ ଫେରିଯିବାକୁ କୁହାଯାଇଛି। ଉଭୟ ଦେଶର ରାଷ୍ଟ୍ର ଯେଉଁ ଦୂତମାନେ ଅଛନ୍ତି, କାର୍ଯ୍ୟାଳୟ ଅଛି, ରାଷ୍ଟ୍ରଦୂତ କାର୍ଯ୍ୟାଳୟ, ସେଇଠି ମଧ୍ୟ କର୍ମଚାରୀ ସଂଖ୍ୟା ହ୍ରାସ କରାଯାଇଛି। ଏଭଳି ବିଭିନ୍ନ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ କ'ଣ ପଦକ୍ଷେପ? କେହି କେହି ଆଶଙ୍କା କରୁଛନ୍ତି ଯେ ଏସିସିଏସ୍ ବୈଠକ ପରେ ହୁଏତ ସାମରିକ ଆକ୍ସନ୍ ବା ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବୋଲିକରି ଭାରତ ନିଷ୍ପତ୍ତି ନେଇପାରେ। ଆପଣ ଜାଣିଛନ୍ତି, ପୃଥିବୀର ବିଭିନ୍ନ ଦେଶ ବର୍ତ୍ତମାନ ଜିରୋ ଟଲରେନ୍ସ ଆତଙ୍କବାଦ ବିରୋଧରେ ଘୋଷଣା କରୁଛନ୍ତି ଏବଂ ଭାରତକୁ ସମର୍ଥନ କରୁଛନ୍ତି। କେବଳ ଆପଣ ଦେଖିବେ ଯେଉଁ ଏପରିକି ୟୁଏନ୍ରେ ମଧ୍ୟ, ୟୁନାଇଟେଡ୍ ନେସନରେ ମଧ୍ୟ ଭାରତ ତାର ପକ୍ଷ ରଖିସାରିଛି। ଜଣେ ସିଆଇଏର ଜଣେ ଅଧିକାରୀ, ସିଏ ବର୍ତ୍ତମାନ କହୁଛନ୍ତି "Pakistan is most dangerous country in the world" ବୋଲିକିରି। ଯେ ଭାରତ ସେ କୁ ଚାରିଆଡ଼ୁ ସମର୍ଥନ ଯେହେତୁ ମିଳୁଛି ଏବଂ ଭାରତ ନିଶ୍ଚିତ ଭାବରେ ସାମରିକ ପଦକ୍ଷେପ ନେଇପାରେ। ଏବଂ ସାମରିକ ପଦକ୍ଷେପ ଯଦି ନିଆଯାଏ ତାହେଲେ ଆପଣ ଜାଣିଛନ୍ତି ଯେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ କେଉଁ ଭଳିଆ ରହିଛି। ପାକିସ୍ତାନର ଯିଏ ପ୍ରତିରକ୍ଷା ମୁଖ୍ୟ, ସିଏ ବର୍ତ୍ତମାନ କେଉଁଠି ଅଛନ୍ତି ତାକୁ ନେଇକରି ଦ୍ୱନ୍ଦ୍ୱ ରହିଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ, ଖବର ଆସୁଥିଲା, ପାକିସ୍ତାନ ପଟରୁ ଖବର ଆସୁଥିଲା ଯେ ପାକିସ୍ତାନର ସେନାବାହିନୀରୁ ସୈନିକମାନେ ଇସ୍ତଫା ଦେଉଛନ୍ତି, ସମୂହ ଇସ୍ତଫା ଦେଉଛନ୍ତି। ପାଖାପାଖି 500ରୁ ଅଧିକ ସୈନିକ ଇସ୍ତଫା ଦେଇଥିବା ଖବର ଆସୁଛି। ସେପଟେ କୁହାଯାଉଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ ବର୍ତ୍ତମାନ ଅସୁସ୍ଥ ହୋଇକରି ଚିକିତ୍ସିତ ହେଉଛନ୍ତି କୌଣସି ଏକ ହସ୍ପିଟାଲରେ। ଏଭଳି ପରିସ୍ଥିତିରେ ଭାରତ ଯଦି କୌଣସି ସାମରିକ ପଦକ୍ଷେପ ନିଏ ଏବଂ ଆସନ୍ତାକାଲି ବୈଠକରେ ସାମରିକ ପଦକ୍ଷେପ ପାଇଁ ବୋଲି ନିଷ୍ପତ୍ତି ହୁଏ, ତାହେଲେ ପାକିସ୍ତାନ ପାଇଁ ବିପଦ ନିଶ୍ଚୟ ସୃଷ୍ଟି ହେବ। ଅନ୍ୟପଟରେ ଆପଣ ଦେଖୁଥିବେ କାଶ୍ମୀର ଉପତ୍ୟକାରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ୍। ଆତଙ୍କୀମାନେ କେଉଁଠି ଲୁଚିଛନ୍ତି? ଗତକାଲି ଦକ୍ଷିଣ କାଶ୍ମୀର ଅଞ୍ଚଳର ଏକ ଜଙ୍ଗଲରେ ଲୁଚିଥିବା କଥା ଟ୍ରାକ୍ କରାଯାଇଥିଲା ଏବଂ ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। ଏବଂ ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ, ପାତାଳରେ ଲୁଚିଥିଲେ ମଧ୍ୟ ସେମାନଙ୍କୁ ଖୋଜିକିରି ଅଣାଯିବ ବୋଲିକିରି, ସେମିତି ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ୍। ସମ୍ଭବତଃ ଆତଙ୍କବାଦୀ ଯେଉଁ 4 ଜଣ ଆତଙ୍କବାଦୀ ଧରାପଡ଼ିଥିଲେ, ସେମାନଙ୍କୁ ଖୋଜିକିରି ବାହାର କରାଯିବ। ଏପଟେ ଏନ୍ଆଇଏ ମଧ୍ୟ ଜୋରଦାର ତାର ତଦନ୍ତ ଜାରି ରଖିଛି ଯେ କେଉଁ କେଉଁମାନେ ସ୍ଥାନୀୟ ଲୋକ ସେଥିରେ ଇନଭଲ୍ଭ ଥିଲେ। ଏନ୍ଆଇଏ ପକ୍ଷରୁ କୁହାଯାଇଥିଲା ଯେ 10 ଜଣ ସ୍ଥାନୀୟ ଲୋକ ରିଅଲ୍ ଟାଇମ୍ରେ ସମ୍ପୃକ୍ତ ଥିଲେ। ଏସବୁ କଥାକୁ ବିଚାରକୁ ନେଲେ ଆସନ୍ତାକାଲିର ସିସିଏ ବୈଠକ, କ୍ୟାବିନେଟ୍ କମିଟି ସିକ୍ୟୁରିଟି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ ଏବଂ ତାପରେ ସମଗ୍ର ଦେଶର ନଜର ରହିବ, କେବଳ ଦେଶର ନୁହଁ, ସମଗ୍ର ପୃଥିବୀର ନଜର ରହିବ ତାହା ଉପରେ। ଏଥିପାଇଁ ଯେ ଆସନ୍ତାକାଲିର ବୈଠକ ପରେ ହୁଏତ ଠୋସ୍ ପଦକ୍ଷେପ କଥା ଘୋଷଣା କରାଯିବ ଏବଂ ଭାରତ ଦୃଢ଼ତାର ସହିତ ତାର ପଦକ୍ଷେପ ନେବ।
ନିଶ୍ଚିତ ଭାବରେ। କିନ୍ତୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ନିଜେ ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ଆତଙ୍କବାଦୀଙ୍କୁ ତାଲିମ ଦିଆଯାଉଛି, ଇଏ କିଛି ଯଦିଓ ନୂଆ କଥା ନୁହେଁ, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ, ପାକିସ୍ତାନ ପୂର୍ବରୁ ଏହା କରିଆସୁଛି ଏବଂ ଆଜି ମଧ୍ୟ କରୁଛି। ସେ ଆତଙ୍କବାଦୀଙ୍କୁ ସ୍ଥାନ ଦେଇଛି, ଆଶ୍ରୟ ଦେଇଛି, ପାଳୁଛି ମଧ୍ୟ। ଇଏ କଥା ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୋଟେ ବୟାନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ କଥା ଆଜି ମଧ୍ୟ ଜାତିସଂଘରେ ଯେ ଭାରତର ଉପସ୍ଥାୟୀ ପ୍ରତିନିଧି ବା ଡିପିଆର୍ ଯୋଜନା ପଟେଲ ସେ କଥାକୁ ଉଠାଇଛନ୍ତି ଏବଂ କହିଛନ୍ତି, କଡ଼ା ଭାଷାରେ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଇଏ ଏହାକୁ ନେଇକରି ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କ ଇଏ ଗୋଟେ ବୟାନ ସ୍ପଷ୍ଟ କରିଦେଉଛି ଯେ ପାକିସ୍ତାନରେ ଆତଙ୍କବାଦୀଙ୍କୁ ଦିଆଯାଉଛି, ତାଲିମ ଦିଆଯାଉଛି।
ନିଶ୍ଚିତ ଭାବରେ ପାକିସ୍ତାନ ଯେ ଆତଙ୍କବାଦୀମାନଙ୍କୁ ଉତ୍ସାହିତ କରୁଛି, ଆର୍ଥିକ ସମର୍ଥନ ଦେଉଛି ଏବଂ ସେମାନଙ୍କୁ ପାଳିଛି, ପୋଷିଛି, ବଡ଼ କରୁଛି ଏବଂ ଭାରତ ବିପକ୍ଷରେ ତା ସେମାନଙ୍କୁ ବ୍ୟବହାର କରୁଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଇଏ ଯେଉଁ ସ୍ୱୀକାର କରିବା କଥାଟା ଆଜି ନୂଆ କଥା ନୁହେଁ। ଆପଣ ଯେମିତି କହୁଥିଲେ, ଇଏ ବହୁ ଆଗରୁ ଏଭଳି କାର୍ଯ୍ୟକଳାପ ଚାଲିଛି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଯେତେ ପ୍ରୋତ୍ସାହିତ କଲେ ମଧ୍ୟ ସେମାନେ ତ ସ୍ୱୀକାର କରିବା କଥା ନିଶ୍ଚିତ। ସମଗ୍ର ବିଶ୍ୱ ଜାଣୁଛି ଯେ ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀମାନଙ୍କର ଗୋଟେ ପେଣ୍ଠସ୍ଥଳୀ ପାଲଟିଛି ବୋଲିକରି। ଏ କଥାକୁ ସମଗ୍ର ବିଶ୍ୱ ଜାଣୁଛି। ସେଥିପାଇଁ ଜିରୋ ଟଲରେନ୍ସ ଏଗେନ୍ଷ୍ଟ ଟେରୋରିଜିମ୍ କୁହାଯାଉଛି, ଶୂନ୍ୟ ସହନଶୀଳତା ଆତଙ୍କବାଦୀଙ୍କ ବିରୁଦ୍ଧରେ। ସବୁ ରାଷ୍ଟ୍ର ସେଥିରେ ସମର୍ଥନ ଦେଉଛନ୍ତି ଭାରତକୁ। ସେଇଥିପାଇଁ ମୁଁ କହିବାର କଥା ହେଉଛି, ଆସନ୍ତାକାଲିର ଯେଉଁ ସିସିଏ ବୈଠକ ଅଛି, ସିସିଏସ୍ ବୈଠକ ଅଛି, ସେ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ କଥାକୁ ଆପଣ ଦେଖୁଥିବେ, ଜାତିସଂଘରେ ଭାରତ ନିନ୍ଦା କରିସାରିଛି ଏବଂ ଏ କଥାକୁ ଉତ୍ଥାପନ କରିଛି ଯେ ଆପଣ ଯେଉଁ କଥା କହୁଥିଲେ ଯେ ପାକିସ୍ତାନ ସାମରିକ ମୁଖ୍ୟ ସ୍ୱୀକାର କରୁଛନ୍ତି ଯେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛି ବୋଲିକରି ପାକିସ୍ତାନ, ସେ କଥାକୁ ନେଇକରି ନିନ୍ଦା କରିସାରିଛି। ଏବଂ ଆତଙ୍କବାଦୀ ନିପାତ ପାଇଁ ବୋଲିକରି ଇଏ ଗୋଟେ ବଡ଼ ଅଭିଯାନ ଆରମ୍ଭ ହେବ। ଆସନ୍ତାକାଲିର ବୈଠକ ତାକୁ ସ୍ପଷ୍ଟ କରିବ ଯେ କେଉଁ ଭଳିଆ ଅଭିଯାନର ରୂପରେଖ କ'ଣ ହେବ, ସିଏ ସ୍ପଷ୍ଟ ହେବ ଆସନ୍ତାକାଲି।